ପୂର୍ବ ସରକାର ସମୟରେ ଯେମିତି କୋଭିଡ଼କୁ ସେମାନେ ମୁକାବିଲା କରିଥିଲେ, କୋଭିଡ଼କୁ ସେତେବେଳେ ନେଇକି ତ ବହୁତ ଦୁର୍ନୀତିର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ସରକାର କହିଲେ ନା କୋଭିଡ଼ର ଦୁର୍ନୀତି ହେଇନାହିଁ ସେମିତି କିଛି। ହଁ, କିନ୍ତୁ ସେଇ ସମୟରେ ଯେଉଁ ପ୍ରୋଟୋକଲ୍ ଜାରି ହେଇଥିଲା କୋଭିଡ଼କୁ ନେଇକରି, ସେଇ ପ୍ରୋଟୋକଲ୍ ଅଦ୍ୟାବଧି ବଳବତ୍ତର ଅଛି ନା ରାଜ୍ୟ ସରକାର ସେଥିରେ କିଛି ସଂଶୋଧନ କରୁଛନ୍ତି? ଯାହା ସରକାରଙ୍କର ଆଭିମୁଖ୍ୟ ଏ ସମ୍ପର୍କରେ ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ ଜଣାଇଦେବାର ଆବଶ୍ୟକତା ଅଛି। କୋଭିଡ଼ ତ ଗୋଟେ ଫେଜ୍ରେ, ଗୋଟେ ସମୟରେ କୋଭିଡ଼ ଯେତେବେଳେ ଆସିଲା 2019-20ରେ, ସେତେବେଳେ ତ ଆପଣଙ୍କର ଦେଖିଥିବେ, ସର୍ବପ୍ରଥମେ ଏଭଳି କିଛି ଗୋଟେ ରୋଗ ଆସୁଛି ବୋଲିକି ସେତେବେଳେ ରାହୁଲ ଗାନ୍ଧୀ କହିଥିଲେ, ମାନେ ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଥିଲେ। ଆମେ ହୁଏତ ସମୟ ଅନୁସାରେ ଠିକଣା ଭାବରେ ବୋଧ ହୁଏ କିଛି ପଦକ୍ଷେପ ନେଇପାରିଲୁ କି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ଗୋଟେ ବିଭିନ୍ନ ପର୍ଯ୍ୟାୟରେ ଫେଜ୍ ଫେଜ୍ କରି ଆସିଲା, ଅନେକ ଲୋକଙ୍କର ଜୀବନ ଗଲା। ଏବେ ବର୍ତ୍ତମାନ ବି ପୁଣି ଆଉଥରେ ଅନେକ ଦିନ ପରେ କୋଭିଡ଼ ପୁଣି କର ଲେଉଟାଉଛି। କିନ୍ତୁ ଏଇ ଯେଉଁ କୋଭିଡ଼ ବର୍ତ୍ତମାନ ଆସୁଛି, ଏଥିରେ ଆମେ ଯଦିଓ କେହି ଏତେଟା ଭୟଭୀତ ହେବା ଉଚିତ ନୁହଁ, ଲୋକମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କର ବଡ଼ ଦାୟିତ୍ୱ ହେଉଛି ଲୋକମାନଙ୍କୁ ଏଥି ନେଇକି ସଚେତନତା ବାର୍ତ୍ତା ଦେଇଦେବାର ଆବଶ୍ୟକତା ଅଛି। କ'ଣ ସରକାରଙ୍କର ଆଭିମୁଖ୍ୟ ରହିବ? ସପୋଜ୍ ଯଦି କୋଭିଡ଼ ଇଏ ଗୋଟେ ପ୍ରକାର ଇନଫ୍ଲୁଏଞ୍ଜା ବୋଲି କହନ୍ତି, ଇଏ ଗୋଟେ ପ୍ରକାର ଥଣ୍ଡା ରୋଗ ବୋଲି କହନ୍ତି, ଜଣେ ଜଣେ କିଏ ଏଥିରେ ଯେଉଁମାନଙ୍କର ମଲ୍ଟି ଅର୍ଗାନ୍ ଫେଲୁଅର୍ ଥାଏ, ମଲ୍ଟି ଅର୍ଗାନ୍ ପ୍ରୋବ୍ଲେମ୍ ଥାଏ, ସେମାନଙ୍କର ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ବୋଲି ଡାକ୍ତରମାନେ କୁହନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ବର୍ତ୍ତମାନ ବି ନୂଆକରି ଆସୁଛି, ଜଣେ ଦୁଇ ଜଣ ଚିହ୍ନଟ ହେଉଛନ୍ତି, ଏଇ ପ୍ରାଥମିକ ଅବସ୍ଥାରୁ କ'ଣ ଆମର ରହିବ, କ'ଣ କେତେ କେତେ କ'ଣ ସଚେତନ ରହିବେ ଲୋକମାନେ, ସେଭଳି ବାର୍ତ୍ତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବା ଉଚିତ। ପୂର୍ବ ସରକାର ସମୟରେ ଯେମିତି କୋଭିଡ଼କୁ ସେମାନେ ମୁକାବିଲା କରିଥିଲେ, କୋଭିଡ଼କୁ ସେତେବେଳେ ନେଇକି ତ ବହୁତ ଦୁର୍ନୀତିର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭାରେ ସରକାର କହିଲେ ନା କୋଭିଡ଼ର ଦୁର୍ନୀତି ହେଇନାହିଁ ସେମିତି କିଛି। ହଁ, କିନ୍ତୁ ସେଇ ସମୟରେ ଯେଉଁ ପ୍ରୋଟୋକଲ୍ ଜାରି ହେଇଥିଲା କୋଭିଡ଼କୁ ନେଇକରି, ସେଇ ପ୍ରୋଟୋକଲ୍ ଅଦ୍ୟାବଧି ବଳବତ୍ତର ଅଛି ନା ରାଜ୍ୟ ସରକାର ସେଥିରେ କିଛି ସଂଶୋଧନ କରୁଛନ୍ତି? ଯାହା ସରକାରଙ୍କର ଆଭିମୁଖ୍ୟ ଏ ସମ୍ପର୍କରେ ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ ଜଣାଇଦେବାର ଆବଶ୍ୟକତା ଅଛି। କାରଣ ଗୋଟେ କୋଭିଡ଼ ଆସୁଛି ଯେତେବେଳେ, ଆମକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ଆମକୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆମେ କାହାକୁ ତ ଅଣ୍ଡର ଏଷ୍ଟିମେଟ୍ କରିବା ନାହିଁ, ଏତେ ଭୟଭୀତ ହେବାନି, କିନ୍ତୁ ଅଣ୍ଡର ଏଷ୍ଟିମେଟ୍ ବି କରିବା ନାହିଁ। ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଲୋକମାନଙ୍କୁ ସଚେତନ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଏନେଇ ପୂର୍ବ ପ୍ରୋଟୋକଲ୍ ବଳବତ୍ତର ରହିବ, ପୂର୍ବର ଯେଉଁ ବ୍ୟବସ୍ଥା, ସୁବିଧା ସୁଯୋଗ ସେ ସମସ୍ତ ରହିବ ବା ମାନସିକ ସ୍ତରରେ ବା ଭିତ୍ତିଭୂମିଗତ ପ୍ରସ୍ତୁତି ସେଭଳି ଭାବରେ ସରକାର କରୁଛନ୍ତି କି ନାହିଁ, ଏ ସମସ୍ତ ସମ୍ପର୍କରେ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଜଣାଇଦେବାର ଆବଶ୍ୟକତା ଅଛି।